ଗତକାଲି ଥିଲା ସାଙ୍ଗ ବାହାଘର, ଆଉ ସାଙ୍ଗ ବାହାଘରକୁ ଯୋଗ ଦେବାକୁ ଯାଇଥିଲେ ଦୁଇ ସାଙ୍ଗ। ବେଶ ହସ ଖୁସିରେ ବାହାଘରରେ ଯୋଗ ଦେବା ପରେ ଖାଇ ପିଇ ପୁଣି ଫେରି ଆସିଥିଲେ ଘରକୁ। ହେଲେ କିଏ ଜାଣିଥିଲା ଯେ ଏ ହସ ଖୁସିର ମୁହୂର୍ତ୍ତ କିଛି ସମୟ ପରେ ଦୁଃଖରେ ପରିଣତ ହୋଇଯିବ ବୋଲି। ରାତି ଯେତେ ଯେତେ ବଢ଼ୁଥିଲା, ଗାଡ଼ି ମଧ୍ୟ ସେତେ ସେତେ ଆଗକୁ ଆସୁଥିଲା। ଆଉ କାଳ ରାତିର କଳା ଅନ୍ଧାରରେ ସତେ ଯେମିତି ଜଗି ବସିଥିଲା ଯମ। ବିଳମ୍ବିତ ରାତି ରାସ୍ତାଘାଟ ସୁନସାନ ହୋଇଯାଇଥିବା ବେଳେ ଠିକ୍ ଗଛ ମୂଳରେ ଅଟକିଗଲା ଗାଡ଼ି। ଆଉ ସେତେବେଳେ ହାତ ଗୋଡ଼ କିଛି କାମ କରିନଥିଲା। ସତେ ଯେମିତି ଗାଡ଼ିର ଭାରସାମ୍ୟ ହରାଇ ବସିଥିଲେ ଯୁବକ ଜଣକ, ଆଉ ସିଧା ନେଇ ପିଟି ଦେଇଥିଲେ ଏକ ଗଛରେ। ଏହାପରେ ଗାଡ଼ିଟି ଭାଙ୍ଗି ରୁଜି ଛିନଛତ୍ର ହୋଇଯାଇଥିବା ବେଳେ ଜଣେ ଯୁବକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା, ଆଉ ଜଣେ ଗୁରୁତର ଅବସ୍ଥାରେ ପଡ଼ି ରାସ୍ତାରେ ଛଟପଟ ହେଉଥିଲେ। ଏହାକୁ ଦେଖି ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ତାକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଦଶପଲ୍ଲା ବ୍ଲକ ଅନ୍ତର୍ଗତ 57 ନମ୍ବର ଜାତୀୟ ରାଜପଥର ଡମହାଣ୍ଡି ନିକଟରେ ଗତକାଲି ବିଳମ୍ବିତ ରାତିରେ ବାଇକ୍ ଦୁର୍ଘଟଣାରେ ଭରତ ପ୍ରଧାନଙ୍କ ପୁଅ ପ୍ରଫୁଲ୍ଲ ପ୍ରଧାନ, ଯାହାଙ୍କର ବୟସ ମାତ୍ର 25 ବର୍ଷ, ତାଙ୍କର ମୃତ୍ୟୁ ହୋଇଥିବା ବେଳେ ବିରଞ୍ଚି ବେହେରାଙ୍କ ପୁଅ ରଞ୍ଜିତ ବେହେରା ଗୁରୁତର ହୋଇଛନ୍ତି। ଗୁରୁତର ଜଣଙ୍କୁ ପ୍ରଥମେ ଦଶପଲ୍ଲା ଡାକ୍ତରଖାନା ଓ ପରେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ମିଳିଥିବା ସୂଚନା ଅନୁସାରେ ଦୁଇ ଜଣ ବାଇକ୍ ଆରୋହୀ ବିବାହ କାର୍ଯ୍ୟକ୍ରମରେ ମଧ୍ୟଖଣ୍ଡ ଗାଁକୁ ଯାଇଥିଲେ। ଆଉ ସେଠାରୁ କାମ ସାରି ବାଇକ୍ ଯୋଗେ ଘରକୁ ଫେରିବା ସମୟରେ ହଠାତ୍ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଥିଲା ବାଇକ୍। ସେପଟେ ପୋଲିସ ଶବଟିକୁ ଜବତ କରି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଆଉ ବାହାଘର ଭୋଜିକୁ ଯାଇ ପୁଅ ଘରକୁ ଫେରିନି, ସିଧା ମଶାଣି ଜୁଇରେ ଶୋଇଯାଇଛି। ନୟାଗଡ଼ରୁ ରସାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।